ବାରକୋଟ ଥାନା ଅନ୍ତର୍ଗତ ଆମ୍ବକଟା ଜଙ୍ଗଲ ନିକଟରୁ ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗ୍ରାହକ ବେଶରେ ଏକ ବାଘ ଛାଲ ଜବତ କରିବା ସହ 5 ଜଣ ଶିକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ ବାଘ ଛାଲ ଜବତ କରିବା ସହ ଏକ ଭୁଜାଲି ଏବଂ ଅନ୍ୟ ଏକ ମୋବାଇଲ ଫୋନ୍ ଜବତ କରିଛନ୍ତି। ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ସଦଳବଳେ ଗ୍ରାହକ ବେଶରେ 12 ଲକ୍ଷ ଟଙ୍କାରେ ବାଘ ଛାଲ କିଣିବାକୁ ଯାଇଥିବା ବେଳେ ସେଠାରେ ବାଘ ଛାଲ ବିକ୍ରି କରିବାକୁ ଆସିଥିବା ଶିକାରୀଙ୍କୁ ପୋଲିସ ସେମାନଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାର ପତି କିଷାନ, ବଣେଇ ଥାନା ଅଞ୍ଚଳର ମୁସ୍ତାକ ଉଦ୍ଦିନ, ଦେବଗଡ଼ ଜିଲ୍ଲା ରମ୍ଭେଇ ପଞ୍ଚାୟତ ଅନ୍ତର୍ଗତ ସିରିଗୁଡ଼ା ଗ୍ରାମର ଧୀରେନ ନାୟକ, ମହୁଲପଦା ଥାନା ଅଞ୍ଚଳ ଜଗତି ଗ୍ରାମର ନିରଞ୍ଜନ ନାୟକ ଏବଂ ଶୁକ୍ର କୋଲ୍ଟନଙ୍କୁ ଗିରଫ କରାଯାଇଥିବା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ବାରକୋଟର ଆମ୍ବକଟା ଜଙ୍ଗଲରେ ଜଙ୍ଗଲ ତସ୍କରମାନେ ବାଘ ଛାଲ ରଖି ଟ୍ରେଡ୍ କରୁଛନ୍ତି ବୋଲି ଏଇ ଖବରଟା ଯେତେବେଳେ ମିଳିଲା, ଆମର special squad under the leadership of SDPO ସେଠିକି ସେମାନେ ଗରାଖ ବେଶରେ ଗଲେ ଏବଂ ଗଲା ପରେ ସେଥିରୁ ଦେଖିଲେ ଯେ 5 ଜଣ ଲୋକ ସେମାନେ ଗୋଟେ ବାଘ ଛାଲ ରଖିଛନ୍ତି ଏବଂ 12 ଲକ୍ଷ ଟଙ୍କାରେ ବିକିବେ ବୋଲି ଡିଲ୍ କରୁଛନ୍ତି। ତେଣୁ ଏମାନେ ସାଧା ବେଶରେ ଯାଇ ତାଙ୍କୁ ଧରିଲେ। ଧରିଲା ପରେ 5 ଜଣ ଲୋକକୁ ଆପ୍ରିହେଣ୍ଡ କରାଗଲା। ତାଙ୍କ ପାଖରୁ ଗୋଟିଏ ବାଘ ଛାଲ ଏବଂ ଛୁରୀ ଏବଂ 5ଟା ମୋବାଇଲ ଜବତ କରାଗଲା ଏବଂ ଜବତ କଲା ପରେ ଆମେ ଡିଟେଲ
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।